ପୁଲିସ ବିବାଦ ମାମଲା ଆଜିଠୁ ଆରମ୍ଭ ହେବ ଘଟଣାର ବିଚାର ବିଭାଗୀୟ ତଦନ୍ତ। ତଦନ୍ତ ଆରମ୍ଭ କରିବେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ। ଭୁବନେଶ୍ୱର ସର୍କିଟ ହାଉସରେ ସ୍ଥାପିତ ହୋଇଛି କମିଶନଙ୍କ କାର୍ଯ୍ୟାଳୟ। ଆଜି ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ସତ୍ୟପାଠ ଆହ୍ୱାନ ପାଇଁ ଜାରି ହେବ ବିଜ୍ଞପ୍ତି। ପୂର୍ବରୁ କମିଶନକୁ ଟର୍ମ ଅଫ୍ ରେଫରେନ୍ସ ଦେଇ ସାରିଛନ୍ତି ରାଜ୍ୟ ସରକାର। ଆଜି ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ ତାଙ୍କର ତଦନ୍ତ ଆରମ୍ଭ କରିବେ। ଏଥିପାଇଁ ଭୁବନେଶ୍ୱର ସର୍କିଟ ହାଉସରେ ସ୍ଥାପନ ହୋଇଛି କମିଶନଙ୍କ କାର୍ଯ୍ୟାଳୟ। ଭରତପୁର ଥାନାରେ ସେନା ପୋଲିସ ବିବାଦ ମାମଲାରେ ବର୍ତ୍ତମାନ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜିଠୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହେବ ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ ଭୁବନେଶ୍ୱର ସର୍କିଟ ହାଉସରେ ତାଙ୍କ କାର୍ଯ୍ୟାଳୟ ଅଛି ଏବଂ ଆଜି ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ସତ୍ୟପାଠ ଆହ୍ୱାନ ପାଇଁ ଜାରି ହେବ ବିଜ୍ଞପ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ। ଭରତପୁର ସେନା ପୋଲିସ ବିବାଦ ମାମଲାରେ ବର୍ତ୍ତମାନ ଯେଉଁପରି ଭାବରେ ଅପଡେଟ୍ ଅଛି କି ଗୋଟିଏ ପଟରେ 5 ଜଣ ପୋଲିସ କର୍ମଚାରୀଙ୍କୁ, 4 ନିଲମ୍ବିତ ପୋଲିସ କର୍ମଚାରୀ ଏବଂ ଅନ୍ୟପକ୍ଷରେ ଆଉ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଆଜି କରାଯିବ ଗୁଜରାଟ ଗାନ୍ଧୀନଗର ଏବଂ ଅନ୍ୟପକ୍ଷରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆଜିଠୁ ଆରମ୍ଭ ହେବ। ସତ୍ୟପାଠ ଆହ୍ୱାନ ପାଇଁ ବିଜ୍ଞପ୍ତି ଆଜି ଜାରି କରାଯିବ। ଏଥିପାଇଁ କମିଶନଙ୍କ କାର୍ଯ୍ୟାଳୟ ଯାହା ଭୁବନେଶ୍ୱର ସର୍କିଟ ହାଉସରେ ସ୍ଥାପିତ ହୋଇଛି, ସେଠାରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନ ତଦନ୍ତ ଆରମ୍ଭ କରିବେ। ଆଜି ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ସେଥିପାଇଁ ବିଶେଷ ପ୍ରସ୍ତୁତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜଷ୍ଟିସ ଚିତ୍ତରଞ୍ଜନ ଦାସ, ତାଙ୍କ ସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେମିତି ଭାବରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ତଦନ୍ତ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ସର୍କିଟ ହାଉସରେ କମିଶନଙ୍କ କାର୍ଯ୍ୟାଳୟ ଅଛି ଏବଂ ଯେମିତି ଭାବରେ ଏ ଘଟଣା ପୁରା ନଜରକୁ ଆସିଲା ଏବଂ ଘଟଣାକୁ ନେଇ ତୁମ୍ବି ତୋଫାନ ନଜରକୁ ଆସିଲା, ସେନା ପୋଲିସ ବିବାଦ ଘଟଣା, ବର୍ତ୍ତମାନ ମୂଳ ଘଟଣା କ'ଣ, ସେ ଘଟଣାକୁ ଖୋଜି ବାହାର କରିବା ପାଇଁ ପୁରାପୁରି ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ସେହି କ୍ରମରେ କ୍ରାଇମବ୍ରାଞ୍ଚର 4 ଜଣ ଅଧିକାରୀ ଏବଂ ଅନ୍ୟପକ୍ଷରେ 4 ନିଲମ୍ବିତ ପୋଲିସ ଅଧିକାରୀ ଏବଂ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ 5 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ, ପଲିଗ୍ରାଫ ଟେଷ୍ଟ କରିବା ପାଇଁ ସେମାନଙ୍କୁ ଗୁଜରାଟ ଗାନ୍ଧୀନଗରକୁ ନିଆଯାଇଛି ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱର ସର୍କିଟ ହାଉସରେ କମିଶନଙ୍କ କାର୍ଯ୍ୟାଳୟ ଅବସ୍ଥାପିତ, ଯେଉଁଥିରେ କି ଆଜି ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, କେମିତି କ'ଣ ପୁରା ଘଟଣାକୁ ଦେଖୁଛନ୍ତି? କମିଶନ ଆଜି ଦିନର କ'ଣ ରୂପରେଖ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବିଧିବଦ୍ଧ ଭାବେ ଯେଉଁ ତଦନ୍ତ ଆରମ୍ଭ ହେବ, ଜଷ୍ଟିସ୍ ସିଆର୍ ଦାସଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। ସିଆର୍ ଦାସ ବର୍ତ୍ତମାନ ସର୍କିଟ ହାଉସରେ ପହଞ୍ଚି ସାରିଛନ୍ତି। କାରଣ ଅସ୍ଥାୟୀ କାର୍ଯ୍ୟାଳୟ ଯେଉଁ ରହିଛି ଭୁବନେଶ୍ୱର ସର୍କିଟ ହାଉସରେ କରାଯାଇଛି, ସେଠି ବରିଷ୍ଠ ପୋଲିସ ଅଧିକାରୀ, ଗୃହ ବିଭାଗର ସଚିବଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏ ବୈଠକରେ ଦେଖିବେ ଜଷ୍ଟିସ୍ ସିଆର୍ ଦାସ ଅଛନ୍ତି, ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ ଅଛନ୍ତି, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଅଛନ୍ତି, ପୋଲିସ ଡିଜି ଅଛନ୍ତି ଏବଂ ଏହି ଯେଉଁ କାର୍ଯ୍ୟରେ ଜଷ୍ଟିସ୍ ସିଆର୍ କୁ ଯେଉଁମାନେ ସହଯୋଗ କରିବେ ସମସ୍ତ ଅଧିକାରୀମାନେ ଅଛନ୍ତି। ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି। ମଧ୍ୟ ଏ ସଂକ୍ରାନ୍ତରେ ଘୋଷଣା କରିଥିଲେ ଏବଂ ଆଜି କୁହାଯାଇପାରିବ ବିଧିବଦ୍ଧ ଭାବେ ତାର ମଧ୍ୟ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯେଉଁ କିଛି ଦିଗକୁ ନେଇ ଦେଖିବେ ଆଲୋଚନା ମଧ୍ୟ କରାଯିବ, ଯେଉଁ କିଛି ଦିଗକୁ ନେଇ ମଧ୍ୟ ଜଷ୍ଟିସ୍ ସିଆର୍ ଦାସ ତଦନ୍ତ କରିବେ, ସେ ନେଇ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ସରକାର ମଧ୍ୟ ଜଷ୍ଟିସ୍ ଦାସଙ୍କୁ ମଧ୍ୟ ଦେଇସାରିଛନ୍ତି ଯେ ଏଇ ଯେଉଁ ଘଟଣା କେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଲା, ଯେଉଁ ପଥରଗଡ଼ିଆରେ ଯେଉଁ ମେଜର ଏବଂ ବାନ୍ଧବୀଙ୍କ ସହିତ ଏଇ ଯେଉଁ ଘଟଣା ଘଟିଥିଲା, ସେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ସେ ମଧ୍ୟ ଗୋଟେ ଦିଗ ମଧ୍ୟ ରହିବ। ଅନ୍ୟପଟେ ଦେଖିବେ ଯେତେବେଳେ କି ଯେଉଁ କୁହାଯାଇଛି ଯେଉଁ ଅଭିଯୋଗ ମଧ୍ୟ ଥାନାରେ ହୋଇଥିଲା, ଯେଉଁ ମାମଲା ମଧ୍ୟ ରୁଜୁ ହୋଇଛି, ସେ କେଉଁ ଆଧାରରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଦେଖିବେ ଯେଉଁ ଭିଜୁଆଲ କିଛି ମଧ୍ୟ ଦେଖିବେ ଆସିଥିଲା, ଯେଉଁ ବାହାରେ ଭାଇରାଲ ହେଉଥିଲା, ସେ ଭିଜୁଆଲ କେଉଁ ପରିସ୍ଥିତିରେ ବାହାରକୁ ଆସିଲା, ଏଇଭଳି ଯେଉଁ ଅନେକ ଦିଗ ରହିଛି ତାକୁ ନେଇ ମଧ୍ୟ ତଦନ୍ତ କରିବେ ଜଷ୍ଟିସ୍ ସିଆର୍ ଦାସ। କାରଣ ଆପଣ ଦେଖନ୍ତୁ, ଯେତେବେଳେ 2 ମାସ ଭିତରେ ତଦନ୍ତ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୁହାଯାଇଛି ଏବଂ ଦେଖିବେ ଅନୁରୋଧ ମଧ୍ୟ କରାହେଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଆଉ ପ୍ରତିଶ୍ରୁତି ମଧ୍ୟ ସିଆର୍ ଦାସ ଦେଇଛନ୍ତି ଯେ 2 ମାସ ଭିତରେ ଯଦି ସମ୍ପୂର୍ଣ୍ଣ କିଛି ସହଯୋଗ ମିଳେ ତାହେଲେ ତଦନ୍ତ ମଧ୍ୟ ଶେଷ ହେବ। ଗୋଟେ ପଟେ ଦେଖିବେ ପୋଲିସ ମଧ୍ୟ ତା କାମ କରୁଛି। ଆଜି ଦେଖିବେ ଗୁଜୁରାଟକୁ ମଧ୍ୟ ସେ ଯେଉଁ ଥାନା ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ନିଆଯାଇଛି, ଯେଉଁ ଅଧିକାରୀଙ୍କୁ ସସ୍ପେନ୍ସନ କରାହେଇଥିଲା ସେମାନଙ୍କୁ ମଧ୍ୟ ତାଙ୍କ ଲାଇ ଡିଟେକ୍ସନ ପାଇଁ ନିଆଯାଇଛି ଟେଷ୍ଟ ପାଇଁ। ଅନ୍ୟପଟେ ଦେଖିବେ ୟାର ଆଇନଗତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଯେତେବେଳେ ଆକୁ ନେଇ ଗୋଟେ ରାଜନୈତିକ ବିବାଦ ମଧ୍ୟ ଆପଣ ଦେଖିବେ ତେଜିଲା, ବିରୋଧୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଲେ, ସରକାରଙ୍କୁ ମଧ୍ୟ ଘେରିଲେ, ମୁଖ୍ୟମନ୍ତ୍ରୀ ଦେଖିବେ ମଧ୍ୟ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିଥିଲେ। ସେ ଗୋଟେ ପଟେ ଦେଖିବେ ଦିଗ ମଧ୍ୟ ଥିଲା, କିନ୍ତୁ ଯେହେତୁ ବିଚାର ବିଭାଗୀୟ ତଦନ୍ତ ପାଇଁ ବିରୋଧୀମାନେ ଦାବି ସରକାର
ବିଚାର ବିଭାଗୀୟ ତଦନ୍ତ କଥା ଯେତେବେଳେ କୁହାଯାଉଛି, ବିରୋଧୀ ଦଳ ନେତା ପୂର୍ବରୁ ବି ଏନେଇକି ଦାବି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନେଇକି ନିଷ୍ପତ୍ତି ନେଇଥିଲେ ଏବଂ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କୁ ସେଥିପାଇଁ ନିଯୁକ୍ତ କରାଗଲା। ଆଚ୍ଛା, ଏ ପୁରା ପ୍ରକ୍ରିୟାରେ ଆଜିଠୁ ଆରମ୍ଭ ହେଉଛି ଯେହେତୁ ତଦନ୍ତ ପ୍ରକ୍ରିୟା, ପ୍ରଥମେ ଭରତପୁର ଥାନାକୁ ଯିବ କି ଏଇ ଟିମ୍? ସେଠାରେ କେମିତି କ'ଣ ଯାଞ୍ଚ କରାଯିବ? କାହିଁକିନା 5 ଜଣ ଯେଉଁମାନେ କୁହାଯାଉଛି ସେଦିନର ଘଟଣାକ୍ରମ ବିଷୟ ଜଣେଇବେ, ସେ 5 ଜଣ ବର୍ତ୍ତମାନ ଗୁଜରାଟ ଯାଇଛନ୍ତି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ।
ଦେଖନ୍ତୁ, ଇଏ ପ୍ରକ୍ରିୟା ଲମ୍ବା ପ୍ରକ୍ରିୟା ଚାଲିବ। 2 ମାସର ତଦନ୍ତ ସମୟ ଦିଆଯାଇଛି। ୟା ଭିତରେ ଆଜି ଯେତେବେଳେ ପ୍ରଥମ ବୈଠକ ଆଜି ବସୁଛି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ସିଆର୍ ଦାସ। ଆଜି ତାଙ୍କ ସହିତ ଆଲୋଚନା କରିବେ, କାରଣ ସହଯୋଗ ମଧ୍ୟ ରହିବ, ସମସ୍ତଙ୍କ ସହଯୋଗ ଆବଶ୍ୟକ। ଅଧିକାରୀମାନଙ୍କୁ ସାଙ୍ଗରେ ନେଇ ହିଁ ତଦନ୍ତ କରିବେ, କାରଣ ତଦନ୍ତର ମୂଳ ପିଣ୍ଡ ଯେଉଁ କୁହାଯାଉଛି, ପ୍ରଥମ ଦିଗ ହିଁ ପୋଲିସ ହାତରେ ରହିଛି। ତେଣୁ ପୋଲିସ ଡିଜି, ଗୃହ ବିଭାଗ ସଚିବ, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସମସ୍ତଙ୍କ ସହିତ ଆଜି ଆଲୋଚନା କରୁଛନ୍ତି ମଧ୍ୟ। ଦେଖିବେ, ଏଣ୍ଟ୍ରି କରିଥିଲେ ଯେତେବେଳେ ସିଆର୍ ଦାସ, ସମସ୍ତଙ୍କୁ ମଧ୍ୟ କହିଥିଲେ ଆଜି ପ୍ରଥମ ବୈଠକ। କିନ୍ତୁ ୟା ପରେ ଦେଖିବେ, ଯେଉଁ ତଦନ୍ତ ଦିଗ ଆମେ କହୁଛେ ଯେ କେଉଁ ପରିସ୍ଥିତିରେ ମାମଲା ହେଲା, ଝଗଡ଼ା କେଉଁ ପରିସ୍ଥିତିରେ ହେଇଥିଲା, ଥାନାକୁ କେଉଁ ପରିସ୍ଥିତିରେ ସେମାନେ ଆସିଥିଲେ, ସେଠି କ'ଣ ଘଟିଥିଲା, ଏ ଭିଜୁଆଲ ଯେଉଁ ଭାଇରାଲ ହେଉଥିଲା ସେ କେଉଁ ପରିସ୍ଥିତିରେ ବାହାରକୁ ଆସିଲା, ଏ ତମାମ ଦିଗ ହୁଏତ ଆବଶ୍ୟକ ପଡ଼ିଲେ ଫିଲ୍ଡ ଭିଜିଟ୍ ମଧ୍ୟ କରିପାରନ୍ତି, ଘଟଣାସ୍ଥଳକୁ ମଧ୍ୟ ଯାଇପାରନ୍ତି ସିଆର୍ ଦାସ ପୋଲିସ ଅଧିକାରୀମାନଙ୍କୁ ନେଇ, କାରଣ ଘଟଣା ଯଦି ସତ୍ୟାସତ୍ୟ ଜାଣିବାକୁ ହୁଏ। ତେଣୁ ତଦନ୍ତ କରିବେ, ପରଖିବେ, ସ୍ଥିତି ପରଖିବେ। ତେଣୁ ପୋଲିସ ଅଧିକାରୀଙ୍କୁ ନେଇ ମଧ୍ୟ ସ୍ଥିତି ପରଖିବେ। ଆବଶ୍ୟକ ସ୍ଥଳେ ଯେଉଁମାନେ କି ଗିରଫ ହୋଇଛନ୍ତି, ଯେଉଁମାନେ କୁହାଯାଉଥିଲା ସେ ଘଟଣାରେ ସମ୍ପୃକ୍ତ ଯେଉଁ ଯୁବକମାନେ, ଅନ୍ୟପଟେ ଯେଉଁ ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି ଏହି ଘଟଣାରେ, ସମସ୍ତଙ୍କ ସହିତ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହୋଇପାରେ। କିନ୍ତୁ ଯେହେତୁ ଆଜି ଏ ବୈଠକ ବସୁଛି, ଏ ବୈଠକରୁ କୁହାଯାଉଛି ଗୋଟେ ବଡ଼ ନିଷ୍କର୍ଷ ମଧ୍ୟ ବାହାରିବ, କାରଣ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ତଦନ୍ତର ଦିଗ କିଭଳି ହେବ, କିଭଳି ଅଗ୍ରଗତି କରିବ, ପୋଲିସର ଏଥିରେ ଭୂମିକା କ'ଣ ରହିବ, ଯେଉଁ ଗୃହ ବିଭାଗର ଏଥିରେ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର କ'ଣ ସହଯୋଗ ଆବଶ୍ୟକ ପଡ଼ିବ, ଏ ତମାମ ସଂକ୍ରାନ୍ତରେ ଆଜି ସିଆର୍ ଦାସ ଆଲୋଚନା କରିବେ।
ଆଚ୍ଛା, ଇଏ ହୁଏତ ପ୍ରଥମ ଘଟଣା, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଘଟଣା ଆମେ ଏଇଥିପାଇଁ କହୁଛୁ, ଦୁଇ ଦୁଇଟି ତଦନ୍ତ ବର୍ତ୍ତମାନ ଚାଲିଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଚାଲିଛି।
ବୈଠକ ଆରମ୍ଭ ହୋଇସାରି
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପୁରା ଘଟଣାର ଖିଅ ଖୋଜି ବାହାର କରିବାକୁ ଚେଷ୍ଟା କରୁଛି ଏବଂ ଅନ୍ୟପକ୍ଷରେ ବିଚାର ବିଭାଗୀୟ ତଦନ୍ତ ପାଇଁ ଆଜିଠାରୁ ପୁରା ପ୍ରକ୍ରିୟା ଆରମ୍ଭ ହେବ, ବିଜ୍ଞପ୍ତି ପ୍ରକାଶ ହେବ, ତାପରେ ହୁଏତ ଗ୍ରାଉଣ୍ଡ ଇନଭେଷ୍ଟିଗେସନ ମଧ୍ୟ କରାଯିବ। ତ ଇଏ ସବୁ ଭିତରେ ଘଟଣାର ଗୁରୁତ୍ୱ କେତେ ଅଧିକ ରହୁଛି? ଆଜି ରାଜ୍ୟ ସରକାର କେମିତି କ'ଣ ସହଯୋଗ ଦେଇଛନ୍ତି ଏ କମିଶନକୁ?
ଦେଖନ୍ତୁ, ଏଭଳି ଏକ ସମ୍ବେଦନଶୀଳ ଘଟଣା ଥିଲା ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ହୁଲୁସ୍ଥୁଲ ହେଇଥିଲା। ସରକାରଙ୍କୁ ମଧ୍ୟ ଅଡୁଆରେ ପକାଇଥିଲେ ବିରୋଧୀ, କାରଣ ସରକାରଙ୍କୁ ମଧ୍ୟ ଦେଖିବେ ଏକ ସମାଲୋଚିତ ହେବାକୁ ପଡ଼ିଥିଲା ଏଭଳି ଘଟଣାରେ ନୂଆ ସରକାରଙ୍କୁ। ଯେହେତୁ ଏଭଳି ଘଟଣା ଜଣେ ବାନ୍ଧବୀ, ଜଣେ ମେଜରଙ୍କ ବାନ୍ଧବୀ ସହିତ ଘଟଣା ଘଟୁଛି, ତା ପୁଣି ରାଜଧାନୀର ଛାତି ଉପରେ ଆଦର୍ଶ ପୋଲିସ ଷ୍ଟେସନରେ ଏଭଳି ଘଟଣା ଘଟୁଛି, ତେଣୁ ସରକାର ଆକୁ ଅତି ଗୁରୁତ୍ୱ ସହକାରେ ମଧ୍ୟ ନେଇଛନ୍ତି। ବିରୋଧୀମାନେ ଯେତେବେଳେ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କଲେ, ସରକାର ମଧ୍ୟ ଆକୁ ଅତି ଆହ୍ୱାନ ସରକାର ନେଇଥିଲେ ଏବଂ ଆକୁ ଅତି ଚ୍ୟାଲେଞ୍ଜର ସରକାର ଗ୍ରହଣ କରି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କାରଣ ଦେଖିବେ, ବିରୋଧୀଙ୍କ ଦାବି ଥିଲା ବିଚାର ବିଭାଗୀୟ ତଦନ୍ତ କରାଯାଉ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଏହାର ନିଷ୍ପତ୍ତି ଆସିବ ନାହିଁ, ପୋଲିସ ପୋଲିସ ବିରୁଦ୍ଧରେ କିଭଳି ତଦନ୍ତ କରିବ, ସ୍ୱଚ୍ଛତା ରହିବ ନାହିଁ, ଏ କଥା ହିଁ ଥିଲା ବିରୋଧୀଙ୍କର ଦାବି। ତେଣୁ ଯେତେବେଳେ ଏହି ଘଟଣାକୁ ନେଇ ଯେତେବେଳେ ବିରୋଧୀମାନେ ଦାବି କରିଥିଲେ, ସରକାର ମଧ୍ୟ ମାନି ନେଇଥିଲେ। ସରକାର ମାନି ନେବା ପରେ ଦେଖିବେ ବିଚାର ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ତା ତଦନ୍ତ କରୁଥିଲା, ପୋଲିସ ମଧ୍ୟ ତା ତଦନ୍ତ ମଧ୍ୟ କରୁଛି। କିନ୍ତୁ ଯେତେବେଳେ ଆଇନଗତ ତଦନ୍ତ ହେବ, ୟାର ଗୋଟେ ଟ୍ରାନ୍ସପେରେନ୍ସି ରହିବ, ସ୍ୱଚ୍ଛତା ରହିବ। ତେଣୁ ବର୍ତ୍ତମାନ ଯେତେବେଳେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣା, ତେଣୁ ନିଶ୍ଚିତ ଭାବେ ଏହା ଅତ୍ୟନ୍ତ ଗୁରୁତ୍ୱ ରଖୁଛି ଆଇନଗତ ତଦନ୍ତ ପ୍ରକ୍ରିୟାରେ। କାରଣ ଦେଖିବେ, ଯେତେବେଳେ ବିଭିନ୍ନ ତଦନ୍ତକୁ ନେଇ ଯେତେବେଳେ ବିରୋଧୀମାନେ ପ୍ରଶ୍ନ ଉଠାଇଥାନ୍ତି, ଯେତେବେଳେ କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ମଧ୍ୟ ଦାବି କରୁଥିଲେ ବା ବିଚାର ବିଭାଗ ତଦନ୍ତ ମଧ୍ୟ ଦାବି କରୁଥିଲେ, ତେଣୁ ଆଜି ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି, ତେଣୁ ଯାହା କିଛି ଘଟଣାର ନିଷ୍କର୍ଷ ଆସିବ, ଏଥିରେ ଗୋଟେ ଟ୍ରାନ୍ସପେରେନ୍ସି ରହିବ ବୋଲି ମଧ୍ୟ କୁହାଯାଉଛି, କାରଣ ଜଣେ ସିଟିଂ ଜଜଙ୍କ ଦ୍ୱାରା ଏ ତଦନ୍ତ ମଧ୍ୟ କରାଯାଉଛି। ତେଣୁ ଆଜି ଯେତେବେଳେ ଦେଖିବେ, ଆଜି ଯେତେବେଳେ ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ ହେଉଛି, ଯେଉଁ ସରକାର ଯେଉଁ ଟର୍ମ ଅଫ ରେଫରେନ୍ସ ମଧ୍ୟ ଦେଇସାରିଛନ୍ତି, ସରକାରଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ ଆଉ ସରକାରୀ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆଉ ସେଇ ସମସ୍ତ ଅଧିକାରୀମାନଙ୍କ ସହିତ ଜଷ୍ଟିସ୍ ସିଆର୍ ଦାସ ବର୍ତ୍ତମାନ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆଲୋଚନା ପରେ କୁହାଯାଉଛି ଆଜି ଆଲୋଚନା ହେବ ଏବଂ ଆଲୋଚନା ପରେ ୟାର ଗୋଟେ ଯେଉଁ ଫିଲ୍ଡ ଭିଜିଟ୍, ଅନ୍ୟ ଯେଉଁ ତଦନ୍ତର ମଧ୍ୟ ଅଗ୍ରଗତି ହେବ। ଆଜି ଯେହେତୁ ପ୍ରଥମ ବୈଠକ, ପ୍ରଥମ କୁହାଯାଉଛି ବିଧିବଦ୍ଧ ଭାବେ ଆରମ୍ଭ ହେବ, ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ସେ ସମସ୍ତ ପ୍ରକ୍ରିୟା ଭିତରେ ଆଜି ଦେଖିବେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ବର୍ତ୍ତମାନ ପୋଲିସ ଡିଜି, ଗୃହ ବିଭାଗ ସଚିବ, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ, ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଏଥିରେ ସହଯୋଗ କରିବେ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ଆଲୋଚନା ପରେ ବର୍ତ୍ତମାନ ମଧ୍ୟ ଦିଗ ବାହାର କରାଯିବ। ଯେଉଁ ଟର୍ମ ଅଫ ରେଫରେନ୍ସ ଦିଆଯାଇଛି ସରକାରଙ୍କ ପକ୍ଷରୁ, ସେ ଦିଗକୁ ନେଇ ହିଁ ତଦନ୍ତ କରାଯିବ। ଆମେ ଯେମିତି ଚାରିଟି କଥା କହୁଥିଲେ, ଦେଖିବେ ବାନ୍ଧବୀଙ୍କ ସହିତ ଯେଉଁ ପଥର, ମେଜରଙ୍କ ବାନ୍ଧବୀଙ୍କ ସହିତ ଯେଉଁ ପଥର ଗଡ଼ିଆରେ ଘଟଣା ଘଟିଲା, ସେଦିନ କ'ଣ ଘଟିଥିଲା, କିଭଳି ପରିସ୍ଥିତିରେ ଘଟିଲା, ଦୋଷ କାହାର, ଆଉ କେଉଁ ପରିସ୍ଥିତି ଯେଉଁ ଥାନାକୁ ଯେତେବେଳେ ଆସିଥିଲେ ସେମାନେ ଯେଉଁ ମାମଲା ରୁଜୁ ହେଇଛି, ସେ ବର୍ତ୍ତମାନ ସେ କେଉଁ ପରିସ୍ଥିତିରେ କ'ଣ ଯେଉଁ ମାମଲା ରୁଜୁ ହେଇଥିଲା, ସେ ଘଟଣା କ'ଣ ଘଟିଥିଲା ଏବଂ ଦେଖିବେ ଯେଉଁ ଭିଜୁଆଲ, ଯେଉଁ ଘଟଣା ପରବର୍ତ୍ତୀ ମୁହୂର୍ତ୍ତରେ ଭିଜୁଆଲ ମଧ୍ୟ ଥାନା ଭିତରେ ଭିଜୁଆଲ ଆସିଲା, ସେ ଭିଜୁଆଲ କିଭଳି ଆସିଥିଲା, ସିଏ ମଧ୍ୟ ଗୋଟେ ତଦନ୍ତର ମଧ୍ୟ ଗୋଟେ ଦିଗ ମଧ୍ୟ ରହିବ। ଏଇଭଳି ତିନି ଚାରିଟି ଦିଗ ରହିଛି, ସେ ଦିଗକୁ ନେଇ ହିଁ ତଦନ୍ତ କରାଯିବ। କିନ୍ତୁ ଏଇ ଯେଉଁ ଦିଗକୁ ନେଇ ଯେତେବେଳେ ଜଷ୍ଟିସ୍ ସିଆର୍ ଦାସ ମଧ୍ୟ ତଦନ୍ତ କରିବେ, ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ପୋଲିସ ମଧ୍ୟ ଏଥିରେ ଦେଖିବେ ସହଯୋଗ ମଧ୍ୟ ସମ୍ପୂର୍ଣ୍ଣ କରିବ। ଏବଂ ଦେଖିବେ ଜଷ୍ଟିସ୍ ସିଆର୍ ଦାସ ମଧ୍ୟ କହିଛନ୍ତି, ଯଦି ସମସ୍ତଙ୍କ ସହଯୋଗ ରୁହେ ତାହେଲେ 2 ମାସ ଭିତରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଶେଷ ହେବ। ସରକାର ଯେଉଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ଜାରି କରିଛନ୍ତି, ତଦନ୍ତ ପ୍ରକ୍ରିୟା ଶେଷ ହେବା ପରେ ସରକାର ମଧ୍ୟ କିଏ ଦୋଷୀ, ଯିଏ ଦୋଷୀ ସାବ୍ୟସ୍ତ ହେବ ତା ବିରୁଦ୍ଧରେ ମଧ୍ୟ ବଡ଼ ଆକ୍ସନ ମଧ୍ୟ ହେବ ବୋଲି।
ବୋଲି ମଧ୍ୟ ପୂର୍ବରୁ ସରକାର ମଧ୍ୟ ଚେତେଇ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଏସବୁ ଘଟଣା ଭିତରେ ଆଜିର ତଦନ୍ତ ଯେତେବେଳେ ଅଗ୍ରଗତିରେ।